ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ପଞ୍ଚମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବାକୁ ଯାଉଛେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ମୋ ଭିଡ଼ିଓଟି ତୁମକୁ କିପରି ଲାଗୁଛି, ମୋ ପାଠ ପଢ଼ାଟା ତୁମେ ବୁଝିପାରୁଛ କି ନାହିଁ। ବୁଝିପାରୁଛ ନା ନାହିଁ ପିଲାମାନେ? ଠିକ୍ ଅଛି, ଚାଲ let's go. ପିଲେ, ଚାପ୍ଟର 5 ସଂଖ୍ୟା ଖେଳ। କ'ଣ ସଂଖ୍ୟା ଖେଳ? ଚାଲ ବୁଝିବା, ତାର ପ୍ରଶ୍ନ ଉତ୍ତର ସବୁ କରିବା। ପିଲାମାନେ ଦେଖ, ପେଜ୍ ନମ୍ବର 122, ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 34। ଏହି ସଂଖ୍ୟା ଗୁଡ଼ିକ କ'ଣ? ଏ ଚାରୋଟି କ୍ରମିକ ସଂଖ୍ୟା କିଏ ଆମକୁ ଦର୍ଶାଇବାକୁ ସେ କହିଛି। ଚାଲ ପିଲେ ଦେଖିବା। ପିଲେ ଉତ୍ତର, ଧରାଯାଉ ବା ମନେ କରାଯାଉ ଚାରିଟା କ୍ରମିକ ସଂଖ୍ୟା ହେଉଛନ୍ତି ଏକ୍ସ, ତାପରେ ହେଲା ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2 ଏବଂ ଏକ୍ସ ପ୍ଲସ୍ 3। ପିଲା ଆମେ ଜାଣିପାରୁଛେ ନା, ଗୋଟେ ସଂଖ୍ୟା ଧର 1 ହେଲା, ଆଉ ଗୋଟେ କେତେ ହେବ? 1 ମିଶାଇବା, ତାପରେ 2 ମିଶାଇବା, ତାପରେ ସଂଖ୍ୟାଟି 3 ମିଶାଇବା, ଏମିତି କଲେ ପାଇବା। ବୁଝିପାରୁଛ କି ନାହିଁ? ପ୍ରଶ୍ନ ଅନୁସାରେ ଏମାନଙ୍କର ଯୋଗଫଳ 34, ତାହେଲେ x plus x plus 1 plus x plus 2 plus x plus 3 ସମାନ କେତେ? 34, ହଁ କି ନାହିଁ? ଏଠି ଏକ୍ସ ପିଲେ କେଇଟା ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ 4 ଏକ୍ସ, ହଁ କି ନାହିଁ? ସଂଖ୍ୟା ସେଠି 1, 2, 3 ଅଛି, ସମାନ 6 ପ୍ଲସ୍ 6 ସମାନ 34, ହଁ କି ନାହିଁ? 4 ଏକ୍ସ, ଏଠି ପ୍ଲସ୍ 6 ଥିଲା, ସମାନ ସେପଟକୁ ପଳେଇଲେ ମାଇନସ୍ 6 ହେଇଯିବ। ତାହେଲେ 4 ଏକ୍ସ କେତେ ହେଇଯିବ ନା 34 6 ହେଲେ 28 ହେଇଯିବ। ଏକ୍ସ is equal କେତେ ହେଇଯିବ ନା 28 ଡିଭାଇଡ଼େଡ଼ 4 ମାନେ 7, ମାନେ 7 ଚଉ 28। ତେଣୁ ସଂଖ୍ୟାଟି ଆମକୁ ମିଳିଗଲା ଏକ୍ସର ମୂଲ୍ୟ 7 ବୋଲି ଆମେ ଜାଣିଗଲେ। ପ୍ରଥମ ସଂଖ୍ୟାଟି ହେଉଛି 7, ହଁ କି ନା? ତେଣୁ ସଂଖ୍ୟା ଗୁଡ଼ିକ ହେଲା, ପ୍ରଥମ ସଂଖ୍ୟା ପିଲା ଆମେ ଏକ୍ସ ନେଇଛେ, ତେଣୁ 7। ଦ୍ୱିତୀୟ ସଂଖ୍ୟା ଆମେ ଏକ୍ସ ପ୍ଲସ୍ 1 ନେଇଥିଲେ, ତାମାନେ ଏକ୍ସର ମୂଲ୍ୟ 7 ମିଶାଣ 1 ସମାନ 8। ତୃତୀୟ ସଂଖ୍ୟା ହେଲା ଏକ୍ସ ପ୍ଲସ୍ 2 ମାନେ 7 ପ୍ଲସ୍ 2 ସମାନ 9। ଚତୁର୍ଥ ସଂଖ୍ୟା ହେଲା x plus 3, 7 plus 3 is equal to 10। ତାହେଲେ ଉତ୍ତର ସଂଖ୍ୟା ଗୁଡ଼ିକ ହେଉଛି 7, 8, 9 ଏବଂ 10। ବୁଝିପାରିଲ ନାହିଁ ପିଲାମାନେ? କୋଶ୍ଚିନ୍ ନମ୍ବର 2, ମନେକର ପି ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ସର୍ବବୃହତ ସଂଖ୍ୟା, ଅନ୍ୟ ଚାରୋଟି ସଂଖ୍ୟାକୁ ପି ମାଧ୍ୟମରେ ପ୍ରକାଶ କର। ପିଲେ ଉତ୍ତର, ଯଦି ପି ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ହୁଏ, ତେବେ ତାହା ପୂର୍ବରୁ ଥିବା ଅନ୍ୟ ଚାରୋଟି ସଂଖ୍ୟା କ୍ରମାନ୍ୱୟରେ 1, 2, 3 ଏବଂ 4 କମ୍ ହେବ। ତେଣୁ ଅନ୍ୟ ଚାରୋଟି ସଂଖ୍ୟା ହେଉଛି p minus 1, p minus 2, p minus 3, p minus 4। ବୁଝିପାରୁଛ ନା ନାହିଁ ପିଲାମାନେ? 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଉକ୍ତି ପାଇଁ ଏହା ସର୍ବଦା ସତ୍ୟ, ବେଳେବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ ତାହା ନିର୍ଣ୍ଣୟ କର। ତୁମର ଉତ୍ତରକୁ ବୁଝାଅ, ଉପଯୁକ୍ତ ଉଦାହରଣ ଏବଂ ଅନୁଉଦାହରଣ ଉଲ୍ଲେଖ କର। ବୀଜଗାଣିତିକ ବ୍ୟବହାର କରି ତୁମର ଦାବିର ଯୁକ୍ତିଯୁକ୍ତତା ଉପସ୍ଥାପନ କର। ବୋଲେ ଆଇରେ ଦେଇଛି, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 3ର ଏକ ଗୁଣିତକ। ପିଲେ ଉତ୍ତର, ବେଳେବେଳେ ସତ୍ୟ। ଉଦାହରଣ, 2 ଏବଂ 4 ଦୁଇଟି ଯୁଗ୍ମ ସଂଖ୍ୟା, ଏମାନଙ୍କ ଯୋଗଫଳ 2 ମିଶାଣ 4 ସମାନ 6, ଯାହା 3ର ଏକ ଗୁଣିତକ। ଅଣ ଉଦାହରଣ ବା ଅସତ୍ୟ କ'ଣ ନା 4 ଏବଂ 6 ଦୁଇଟି ଯୁଗ୍ମ ସଂଖ୍ୟା, ଏମାନଙ୍କ ଯୋଗଫଳ 4 ମିଶାଣ 6 ସମାନ 10, ଯାହା 3ର ଗୁଣିତକ ନୁହେଁ। ବୀଜଗାଣିତିକ ପ୍ରମାଣ ପିଲେ କ'ଣ ନା ଧରାଯାଉ ଦୁଇଟି ଯୁଗ୍ମ ସଂଖ୍ୟା 2m ଏବଂ 2n, ଏମାନଙ୍କ ଯୋଗଫଳ କେତେ ହେଇଯିବ? 2m plus 2n। ତ ଆମକୁ 2କୁ ଯଦି କମନ୍ ନେଇଯିବା, ମାନେ କମନ୍ ମାନେ କ'ଣ? ଦୁଇଟା ଭିତରେ ସାଧାରଣ ଥିବ, ମାନେ ଦୁଇଟା, ତ ଦୁଇଟା କମନ୍ ନେଇଯିବା, 2 whole into m plus n। ଏହି ଯୋଗଫଳ ସର୍ବଦା 3 ଦ୍ୱାରା ବିଭାଜ୍ୟ ହେବ ବୋଲି କୌଣସି ନିଶ୍ଚିତତା ନାହିଁ, ତେଣୁ ଏହା ବେଳେବେଳେ ସତ୍ୟ। ପିଲେ ଡବଲ ଆଇରେ ଦେଇଛି, ଯଦି ଏକ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏହା 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ପିଲେ ଉତ୍ତର ବେଳେବେଳେ ସତ୍ୟ। ଉଦାହରଣ, 15 ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ନୁହେଁ ଏବଂ ଏହା 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଅଣ ଉଦାହରଣ, 9 କିମ୍ବା 27 ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ଏହା 9 ଦ୍ୱାରା ବିଭାଜ୍ୟ। ବୀଜଗାଣିତିକ ପ୍ରମାଣ, ଯେଉଁ ସଂଖ୍ୟାଗୁଡ଼ିକ 18 କେ, ଯେଉଁଠି କେ ଏକ ପୂର୍ଣ୍ଣ ସଂଖ୍ୟା ରୂପରେ ନଥାନ୍ତି, ସେଗୁଡ଼ିକ 18 ଦ୍ୱାରା ବିଭାଜ୍ୟ ନୁହନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ସଂଖ୍ୟା ଯେପରିକି 9, 27, 45, ହଁ କି ନା, ରୂପରେ ଥାଆନ୍ତି, ଯାହା 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ଟ୍ରିପଲ୍ I, ଯଦି ଦୁଇଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ସେମାନଙ୍କର ଯୋଗଫଳ 6 ଦ୍ୱାରା ବିଭାଜ୍ୟ ନୁହେଁ। ପିଲେ ଉତ୍ତର ବେଳେବେଳେ ସତ୍ୟ। ଉଦାହରଣ, 4 ଏବଂ 5 ସଂଖ୍ୟା ଦ୍ୱୟ 6 ଦ୍ୱାରା ବିଭାଜ୍ୟ ନୁହନ୍ତି। ସେମାନଙ୍କ ଯୋଗଫଳ 4 ମିଶାଣ 5 ସମାନ 9, ଯାହା 6 ଦ୍ୱାରା ବିଭାଜ୍ୟ ନୁହେଁ। ପିଲେ ଅଣ ଉଦାହରଣ କ'ଣ ବା ଅସତ୍ୟ? 2 ଏବଂ 4 ସଂଖ୍ୟା ଦ୍ୱୟ 6 ଦ୍ୱାରା ବିଭାଜ୍ୟ ନୁହନ୍ତି, କିନ୍ତୁ ସେମାନଙ୍କ ଯୋଗଫଳ 2 ମିଶାଣ 4 ସମାନ 6, ଯାହା 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ବୀଜଗାଣିତିକ ପ୍ରମାଣ, ଧରାଯାଉ ସଂଖ୍ୟା ଦୁଇଟି 6a plus r1 ଏବଂ 6b plus r2, ଯେଉଁଠି ଭାଗଶେଷ r1 r2 ସମାନ ଓ, ହଁ କି ନାହିଁ? ଏମାନଙ୍କ ଯୋଗଫଳ କେତେ ହେବ ନା 6 whole into a plus b plus r1 plus r2। ଯଦି ଭାଗଶେଷ ଦ୍ୱୟ ଯୋଗଫଳ ସମାନ 6 ହୁଏ, ତେବେ ମୋଟ ଯୋଗଫଳ 6 ଦ୍ୱାରା ବିଭାଜ୍ୟ ହେବ, ନଚେତ ହେବ ନାହିଁ, ହଁ କି ନା? I ବି, 6ର ଏକ ଗୁଣିତକ ଏବଂ 9ର ଏକ ଗୁଣିତକର ଯୋଗଫଳ 3ର ଏକ ଗୁଣିତକ। ପିଲେ ଉତ୍ତର ସର୍ବଦା ସତ୍ୟ। ଉଦାହରଣ, 6ର ଏକ ଗୁଣିତକ 12 ଏବଂ 9ର ଏକ ଗୁଣିତକ 18। ଯୋଗଫଳ 12 ମିଶାଣ 18 ସମାନ 30, ଯାହା 3ର ଏକ ଗୁଣିତକ। ଅଣ ଉଦାହରଣ ପିଲେ କ'ଣ ନା ଏହାର କୌଣସି ଅଣ ଉଦାହରଣ ନାହିଁ, କାରଣ ଏହା ସର୍ବଦା ସତ୍ୟ। ଯିଏ ସିନା ସତ୍ୟ ହୋଇନଥିବ, ତାର ଅଣ ଉଦାହରଣ ଦିଆଯିବ। ବୁଝିପାରୁଛ ନା ପିଲା? ବୀଜଗାଣିତିକ ପ୍ରମାଣ, 6ର ଗୁଣିତକକୁ 6x ଏବଂ 9ର ଗୁଣିତକକୁ 9y ଧରାଯାଉ, ହଁ କି ନାହିଁ? ଯୋଗଫଳ କେତେ ହେବ ନା 6x plus 9y। 6 ଆଉ 9 ଭିତରେ କମନ୍ କିଏ ନା 3, କାହିଁକିନା ତିନିକ ପଣିକିଆରେ 6 ଅଛି, ତିନିକ ପଣିକିଆରେ ବି 9 ଅଛି। ବୁଝିପାରୁଛ ନା ପିଲେ? ତ ବାକି ରହିଲା କେତେ ନା 2x plus 3y। ଯେହେତୁ ସମ୍ପୂର୍ଣ୍ଣ ରାଶିରୁ 3 ସାଧାରଣ ଗୁଣନୀୟକ ଭାବରେ ବାହାରୁଛି, ତେଣୁ ଯୋଗଫଳ ସର୍ବଦା 3ର ଏକ ଗୁଣିତକ ହେବ। ଭି, 6ର ଏକ ଗୁଣିତକ ଏବଂ 3 ଏକ ଗୁଣିତକର ଯୋଗଫଳ 9ର ଏକ ଗୁଣିତକ। ଉତ୍ତର ବେଳେବେଳେ ସତ୍ୟ। ଉଦାହରଣ, 6ର ଗୁଣିତକ 6 ଏବଂ 3 ଗୁଣିତକ 3, ଯୋଗଫଳ 6 ମିଶାଣ 3 ସମାନ 9, ଯାହା 9ର ଗୁଣିତକ। ପିଲେ ଅଣ ଉଦାହରଣ, 6ର ଗୁଣିତକ 12 ଏବଂ 3ର ଗୁଣିତକ 3, ଯୋଗଫଳ ସମାନ 12 ମିଶାଣ 3 ସମାନ 15, ଯାହା 9ର ଗୁଣିତକ ନୁହେଁ। ବୀଜଗାଣିତିକ ପ୍ରମାଣ, ଯୋଗଫଳ ସମାନ 6x plus 3y ହେଲା। 3କୁ ଆମେ କମନ୍ ନେଲେ ଯେଉଁ 2x plus y, ଏହି ରାଶିଟି 3 ଦ୍ୱାରା ସର୍ବଦା ବିଭାଜ୍ୟ ହେବ, କିନ୍ତୁ 2x plus ୱାଇର ମାନ 3ର ଗୁଣିତକ ନହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। କୋଶ୍ଚିନ୍ ନମ୍ବର 4, କିଛି ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ ଏବଂ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ। ବୁଝିପାରୁଛ କି ନାହିଁ? ଏପରି ସମସ୍ତ ସଂଖ୍ୟାକୁ ବର୍ଣ୍ଣନା କରିବା ପାଇଁ ଏକ ବୀଜଗଣିତ ପରିପ୍ରକାଶ ଲେଖ।
ପିଲେ ସମାଧାନ, ଯେଉଁ ସଂଖ୍ୟାକୁ 3 ଏବଂ 4 ଦ୍ୱାରା ଭାଗ କଲେ ସମାନ ଭାଗଶେଷ ରହେ, ସେହି ସଂଖ୍ୟାଗୁଡ଼ିକ 3 ଏବଂ 4ର ଲସାଗୁର ଗୁଣିତକଠାରୁ 2 ଅଧିକ ହେବେ। 3 ଏବଂ 4ର ଲସାଗୁ ସମାନ 3 ଗୁଣନ 4 ସମାନ 12। ତେଣୁ ସେହି ସଂଖ୍ୟାଗୁଡ଼ିକ ହେଲେ 12 ଗୁଣନ 0 ଯୁକ୍ତ 2 ସମାନ 2, 12 ଗୁଣନ 1 ଯୁକ୍ତ 2 ସମାନ 14, 12 ଗୁଣନ 2 ଯୁକ୍ତ 2 ସମାନ 26, 12 ଗୁଣନ 3 ଯୁକ୍ତ 2 ସମାନ 38। ବୀଜଗାଣିତିକ ପରିପ୍ରକାଶ, 12n plus 2 ହଁ କି ନା? ଯେଉଁଠାରେ ଏନ୍ ହେଉଛି ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିମ୍ବା ଗଣନ ସଂଖ୍ୟା, ଅର୍ଥାତ୍ n is equal to 0, 1, 2, 3 ହେଲା, କିଛି ବି ହେଇପାରେ।
କୋଶ୍ଚିନ୍ ନମ୍ବର 5। ମୋ ପାଖରେ କିଛି ଗୋଡ଼ି ଅଛି, ବେଶୀ ନୁହେଁ। ଯେତେବେଳେ ମୁଁ ସେମାନଙ୍କୁ 33ଟି କରି ଗ୍ରୁପରେ ସଜାଡ଼ିଥାଏ, ମୋ ପାଖରେ ଗୋଟିଏ ଗୋଡ଼ି ରହିଯାଏ। ସେମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କର, ଏହା ସହଜରେ ହେବ ନାହିଁ। ମୋ ମତରେ ଏକ ଜିଦଖୋର ଅସାମାନ୍ୟ ଗୋଡ଼ି ରହିଯାଏ। ସେମାନଙ୍କୁ ପାଞ୍ଚଟି ପାଞ୍ଚଟି ଗ୍ରୁପରେ ସଜାଡ଼ି ତଥାପି ଗୋଟିଏ ରହିଯାଏ। କିନ୍ତୁ ସାତଟି ସାତଟି କରି ଗ୍ରୁପରେ କରିଲେ ପୂର୍ଣ୍ଣତା ମିଳେ। 100ରୁ ଅଧିକ ହେବା ବହୁତ କଷ୍ଟକର ହେବ। ତୁମେ କହିପାରିବ କି ମୁଁ କେତୋଟି ଗୋଡ଼ି ଧରିଛି? ଆମେ ଏଥିରୁ ଜାଣିପାରୁଛେ ଗୋଡ଼ି 100ରୁ କମ୍, ହଁ କି ନାହିଁ? ଗୋଡ଼ି ସଂଖ୍ୟା 100ରୁ କମ୍। ଚାଲ ପିଲେ, ଉତ୍ତର କରିବା।
ପିଲେ, ପ୍ରଶ୍ନରୁ ମିଳିଥିବା ତଥ୍ୟ ଆମକୁ ଦେଇଛି। ପ୍ରଶ୍ନରେ ମୋଟ ଗୋଡ଼ି ସଂଖ୍ୟା 100ରୁ କମ୍ ଅଟେ ଦେଇଛି। ଗୋଡ଼ି ଗୁଡ଼ିକୁ ଦୁଇ ଦୁଇଟି କରି ସଜାଇଲେ ଏକଟି ବଳି ପଡ଼େ। 3, ପାଞ୍ଚ ପାଞ୍ଚଟି କରି ସଜାଇଲେ ମଧ୍ୟ ଏକଟି ଗୋଡ଼ି ବଳି ପଡ଼େ। 4, ସାତ ସାତଟି କରି ଗ୍ରୁପ୍ କଲେ କିଛି ବଳେ ନାହିଁ, ଅର୍ଥାତ୍ ମୋଟ ଗୋଡ଼ି ସଂଖ୍ୟା 7 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ହଁ କି ନାହିଁ? ଚାଲ ସମାଧାନ ପିଲାମାନେ ଯିବା। ପିଲେ, ସମାଧାନ। ଯେହେତୁ ଗୋଡ଼ି ସଂଖ୍ୟାକୁ 2 ଏବଂ 5 ଦ୍ୱାରା ଭାଗ କଲେ ଭାଗଶେଷ 1 ରହେ, ତେଣୁ ସଂଖ୍ୟାଟି 2 ଗୁଣନ 5 ସମାନ 10ର ଗୁଣିତକ ଅପେକ୍ଷା 1 ଅଧିକ ହେବ। 100ରୁ ସାନ ଏବଂ 10ର ଗୁଣିତକ ଠାରୁ 1 ଅଧିକ ଥିବା ସଂଖ୍ୟା ଗୁଡ଼ିକ ହେଲା 11, 21, 31, 41 ହେଲା, 51, 61, 71, 81, 91। ବୁଝିପାରୁଛ ନା ପିଲାମାନେ? ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 7 ଦ୍ୱାରା ବିଭାଜ୍ୟ ତାହା ଦେଖିବା। 11 7 ଦ୍ୱାରା ବିଭାଜ୍ୟ ନୁହେଁ। 21 ଏହା 7 ଦ୍ୱାରା ବିଭାଜ୍ୟ, ହଁ କି ନାହିଁ? 91 ଏହା ମଧ୍ୟ 7 ଦ୍ୱାରା ବିଭାଜ୍ୟ। ପ୍ରଶ୍ନର ଅନ୍ୟ ଏକ ସର୍ତ୍ତ, 33ଟି କରି ଗ୍ରୁପ୍ କଲେ ଗୋଟେ ବଳି ପଡ଼େ। ଯଦି ସଂଖ୍ୟାଟି 21 ହୁଏ, ତେବେ 33 ଗ୍ରୁପ୍ ହୋଇପାରିବ ନାହିଁ। ଯଦି ସଂଖ୍ୟାଟି 91 ହୁଏ, 91 ହରଣ 33 କଲେ ଭାଗଫଳ 2 ଏବଂ ଭାଗଶେଷ 25 ରହେ। ପିଲେ, ସୂଚନା: ଓଡ଼ିଆ ବହିର ପ୍ରଶ୍ନରେ 33ଟି କରି ଗ୍ରୁପ୍ ଲେଖାଯାଇଛି, ଯାହା ଏକ ମୁଦ୍ରଣ ଜନିତ ତ୍ରୁଟି ହୋଇଥାଇପାରେ। ହେଲା, ପ୍ରକୃତରେ ଏହା ତିନି ତିନୋଟି କରି ଗ୍ରୁପ୍ ହେବା କଥା। ଯଦି ତିନି ତିନୋଟି ଗ୍ରୁପ୍ ହୁଏ, ତେବେ 91କୁ 3 ଦ୍ୱାରା ଭାଗ କଲେ ଭାଗଶେଷ 1 ରହେ। ତେଣୁକରି 91 ସମାନ 3 ଗୁଣନ 30 ପ୍ଲସ୍ 1। ତାହେଲେ ମୋ ପାଖରେ ମୋଟ 91ଟି ଗୋଡ଼ି ଅଛି। ବୁଝିପାରୁଛନ୍ତି ନାହିଁ ପିଲାମାନେ?
କୋଶ୍ଚିନ୍ ନମ୍ବର 6। ତଥାଗତ ଅନେକ ସଂଖ୍ୟା ଲେଖିଛି, ଯେଉଁଗୁଡ଼ିକ 6 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ। ସେ ଦାବି କରେ, ଯଦି ତୁମେ ଏପରି କୌଣସି ତିନୋଟି ସଂଖ୍ୟା ଯୋଗ କର, ତେବେ ଯୋଗଫଳ ସର୍ବଦା 6ର ଏକ ଗୁଣିତକ ହେବ। ତଥାଗତଙ୍କ ଦାବି ସତ୍ୟ କି?
ପିଲେ, ଉତ୍ତର: ହଁ, ତଥାଗତ ଦାବି ସମ୍ପୂର୍ଣ୍ଣ ସତ୍ୟ। ଉଦାହରଣ ମାଧ୍ୟମରେ ପ୍ରମାଣ। 6 ଦ୍ୱାରା ଭାଗ କଲେ 2 ଭାଗଶେଷ ରଖୁଥିବା କିଛି ସଂଖ୍ୟା ହେଲେ 8, 14, 20, 26 ଇତ୍ୟାଦି। ଯେକୌଣସି ତିନୋଟି ସଂଖ୍ୟା ନେଇ ଯୋଗ କରିବା। 8 ଯୁକ୍ତ 14 ଯୁକ୍ତ 20 ସମାନ 42। ଏଠାରେ 42 ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ଅର୍ଥାତ୍ ଏହା 6ର ଏକ ଗୁଣିତକ। ବୀଜଗାଣିତିକ ପ୍ରମାଣ। ଧରାଯାଉ ତିନୋଟି ସଂଖ୍ୟା ହେଉଛି 6a plus 2, 6b plus 2, 6c plus 2। ବର୍ତ୍ତମାନ ଏହି ତିନୋଟି ସଂଖ୍ୟାର ଯୋଗଫଳ 6a plus 2 plus 6b plus 2 plus 6c plus 2। 6a plus 6b plus 6c plus 2 plus 2 plus 2, 6a plus 6b plus 6c ସମାନ 2 2 4 2 6। ତେବେ 6 ଆମେ କମନ୍ ନେଲେ ଯିବ, 6 whole into a plus b plus c plus 1।
Question number 7। ଯେତେବେଳେ 66 ସଂଖ୍ୟାଟି 7 ଦ୍ୱାରା ଭାଗ କରାଯାଏ, ଭାଗଶେଷ 3 ରହେ ଏବଂ 4779କୁ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହେ। ଗଣନା ନକରି ତୁମେ କହିପାରିବ କି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ 7 ଦ୍ୱାରା ଭାଗ କରିଲେ ଭାଗଶେଷ କ'ଣ ରହିବ? ବୀଜଗାଣିତିକ ଏବଂ ଚିତ୍ରିତ ପରିପ୍ରକାଶ ଉଭୟ ଉପାୟରେ ସମାଧାନ କର। ପିଲା, ଆଇରେ ଦେଇଛି 4779 ପ୍ଲସ୍ 661, ଡବଲ୍ I ଦେଇଛି 4779 ମାଇନସ୍ 66। ବୁଝିପାରୁଛ ନା ନାହିଁ ପିଲାମାନେ?
ପିଲାମାନେ ଦେଖ, ବୀଜଗାଣିତିକ ଉପାୟ ସେ ଆମକୁ ଅଲରେଡ଼ି ଦେଇଦେଇଛି। 66କୁ 7 ଦ୍ୱାରା ଭାଗ କଲେ ଭାଗଶେଷ ପିଲେ କେତେ ରହିବ? 3। ତାହେଲେ 66 ସମାନ କେତେ? 7n plus 3। ତାପରେ ଦେଇଛି 4779କୁ 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 5। ତେଣୁ 4779 ସମାନ 7n plus 5। ବୁଝିହେଉଛି କି ନାହିଁ? ପିଲେ, ସେ ଆମକୁ ଆଇରେ ଦେଇଛି 4779 ପ୍ଲସ୍ 66ର ସମାଧାନ। ଆମେ ଜାଣିଛେ ଦୁଇଟି ସଂଖ୍ୟାର ଯୋଗଫଳ ଭାଗଶେଷ ସମାନ ସେମାନଙ୍କର ଅଲଗା ଅଲଗା ଭାଗଶେଷର ଯୋଗଫଳ। ଭାଗଶେଷ ଗୁଡ଼ିକର ଯୋଗଫଳ କେତେ ନା 5 ଯୁକ୍ତ 3 ସମାନ 8। ଯେହେତୁ 8 ସଂଖ୍ୟାଟି ଭାଜକ 7 ଠାରୁ ବଡ଼, ତେଣୁ 8କୁ ପୁଣି ଥରେ 7 ଦ୍ୱାରା ଭାଗ କରିବାକୁ ପଡ଼ିବ, ହଁ କି ନା? ତ କେତେ ହେଇଯିବ? 8 ସମାନ 7 ଗୁଣନ 1 ମିଶାଣ 1, ହଁ କି? ମାନେ 7 କି 7 1 ହେଲେ 8 ହେଉଛି। ତାହେଲେ ଉତ୍ତର କେତେ ହେଇଯିବ ଭାଗଶେଷ ନା 1 ରହିବ। ପିଲେ, ଡବଲ ଆଇରେ ଦେଇଛି 4779 ମାଇନସ୍ 66ର ସମାଧାନ। ଦୁଇଟି ସଂଖ୍ୟାର ବିୟୋଗ ଫଳ ଭାଗଶେଷ ସମାନ ସେମାନଙ୍କର ଅଲଗା ଅଲଗା ଭାଗଶେଷର ବିୟୋଗ ଫଳ କହିଛି। ଭାଗଶେଷ ଗୁଡ଼ିକର ବିୟୋଗ ଫଳ କେତେ ହେବ? 5 ମାଇନସ୍ 3 ସମାନ 2। ଉତ୍ତର ଭାଗଶେଷ କେତେ ହେବ ନା 2 ରହିବ। ବୁଝିପାରିଲ ନା ନାହିଁ? କୋଶ୍ଚିନ୍ ନମ୍ବର 8, ଏକ ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ, ମାତ୍ର 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରହେ ଏବଂ 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହେ। ଏପରି ହୋଇଥିବା ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କର। ଏହା କାହିଁକି ସବୁଠାରୁ ସାନ ତାର ଏକ ସରଳ ବ୍ୟାଖ୍ୟା ଦେଇପାରିବ କି? ପିଲେ, ସମାଧାନ। ଏହି ପ୍ରଶ୍ନରେ ଭାଜକ ଏବଂ ଭାଗଶେଷ ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି। ଦେଖ, ଭାଜକ 3, ଭାଗଶେଷ 2, ତଫାତ୍ କେତେ ନା 3 ମାଇନସ୍ 2 ସମାନ 1। ସେ ଭାଜକ 4, ଭାଗଶେଷ 3 ଦେଇଛି, ତଫାତ୍ କେତେ? 4ରୁ 3 ଗଲେ ସେଇ 1। ଭାଜକ 5 ଦେଇଛି, ଭାଗଫଳ ଭାଗଶେଷ 4 ଦେଇଛି, ତଫାତ୍ ପିଲେ କେତେ? ସେଇ 1। ସବୁ କ୍ଷେତ୍ରରେ ଭାଜକ ଏବଂ ଭାଗଶେଷ ମଧ୍ୟରେ ସମାନ ତଫାତ୍ 1 ରହୁଛି। ବୁଝିପାରୁଛ କି ନାହିଁ ପିଲାମାନେ? ପିଲେ, ପଦକ୍ଷେପ 1, ଭାଜକ ଗୁଡ଼ିକର ଲସାଗୁ ବାହାର କରିବା। ଭାଜକ କିଏ କିଏ ନା 3, 4 ଏବଂ 5। ତା ଲସାଗୁ କେତେ? 3 ଗୁଣନ 4 ଗୁଣନ 5 ସମାନ 60। ପଦକ୍ଷେପ 2, ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କରିବା। ସବୁଠାରୁ ସାନ ସଂଖ୍ୟା ସମାନ ଭାଜକ ଗୁଡ଼ିକର ଲସାଗୁ ମାଇନସ୍ ସାଧାରଣ ତଫାତ୍। ସାଧାରଣ ତଫାତ୍ 1, ହଁ କି ନାହିଁ? ସବୁଠାରୁ ସାନ ସଂଖ୍ୟା ତାହେଲେ କେତେ ହେବ ନା ଲସାଗୁ ମାଇନସ୍ ସାଧାରଣ ତଫାତ୍, ମାନେ 60 ମାଇନସ୍ 1, 59। ବୁଝିପାରିଲ ନାହିଁ ପିଲାମାନେ? ସରଳ ବ୍ୟାଖ୍ୟା, 60 ହେଉଛି ସବୁଠାରୁ ସାନ ସଂଖ୍ୟା ଯାହା 3, 4 ଏବଂ 5 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ଯଦି ଆମେ 60ରୁ 1 କମାଇଦେବା, ତେବେ ପ୍ରତ୍ୟେକ ଭାଜକ ଦ୍ୱାରା ଭାଗ କଲେ ଭାଗଶେଷଟି ଭାଜକ ଅପେକ୍ଷା 1 କମ୍ ରହିବ। 60 ଠାରୁ ଛୋଟ କୌଣସି ସଂଖ୍ୟା ନାହିଁ ଯାହା 3, 4 ଏବଂ 5 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହୋଇପାରିବ। ତେଣୁ 59 ହିଁ ସେଇ ସବୁଠାରୁ ସାନ ସଂଖ୍ୟା। ବୁଝିପାରୁଛ ନାହିଁ ପିଲାମାନେ? ପିଲାମାନେ, ପେଜ୍ ନମ୍ବର 226 ଏଠି ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟକୁ ପଢ଼ି କେଉଁଗୁଡ଼ିକ ଠିକ୍ ଓ କାହିଁକି ଠିକ୍ କୁହ। ପିଲା, ଆଇରେ ଦେଇଛି। ଆଇରେ ପିଲା କ'ଣ ଦେଇଛି ନା ଯଦି ଏକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, ତେବେ ଏହାର ଅଙ୍କ ଗୁଡ଼ିକର ଯୋଗଫଳ 9 ଦ୍ୱାରା ବିଭାଜ୍ୟ। ପିଲାମାନେ, ଉତ୍ତର ଠିକ୍, ହଁ କି ନା? କାରଣ ପିଲେ କ'ଣ ନା 9ର ବିଭାଜ୍ୟତା ନିୟମ ଅନୁଯାୟୀ ଯେକୌଣସି ସଂଖ୍ୟା ଯଦି 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୁଏ, ତେବେ ତା'ର ଅଙ୍କ ଗୁଡ଼ିକର ସମଷ୍ଟି ସର୍ବଦା 9ର ଏକ ଗୁଣିତକ ହେବ। ହଁ କି? ଯେମିତି 9 18 27 ହେଲା କି ନାହିଁ? ଡବଲ ଆଇରେ ପିଲାମାନେ ଦେଇଛି, ଯଦି ଏକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉତ୍ତର ଠିକ୍, କାରଣ ଏହା ହେଉଛି 9ର ମୂଳ ବିଭାଜ୍ୟତା ସୂତ୍ର। ଅଙ୍କ ଗୁଡ଼ିକର ଯୋଗଫଳ 9 ଦ୍ୱାରା ଭାଗ ହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ଭାଗ ହେବ। ତ୍ରିଫର ଆଇଲେ ପିଲାମାନେ ଦେଇଛି, ଯଦି ଏକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏହାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ଉତ୍ତର ଠିକ୍, କାରଣ ଯଦି କୌଣସି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତେବେ ତା'ର ଅଙ୍କ ଗୁଡ଼ିକର ଯୋଗଫଳ କେବେ ହେଲେ 9 ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ। ବୁଝିପାରୁଛ ନା ପିଲାମାନେ? ଆଇଭିରେ ପିଲାମାନେ ଦେଇଛି, ଯଦି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଅବିଭାଜ୍ୟ, ତେବେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ଅବିଭାଜ୍ୟ।
ଉତ୍ତର ଠିକ୍, କାରଣ ଏହା ବାକ୍ୟ ଡବଲ ଆଇର ଓଲଟା ଏବଂ ସତ୍ୟ ଅଟେ। ଅଙ୍କର ସମଷ୍ଟି 9 ଦ୍ୱାରା ଭାଗ ନହେଲେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ଭାଗ ହେବ ନାହିଁ। ପିଲାମାନେ ଦେଖ, ସେଇ 126 ପେଜରେ ଦେଇଛି, ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ଭାଗକ୍ରିୟା ନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ କି ନୁହେଁ ନିର୍ଣ୍ଣୟ କର। ପିଲା ଦେଇଛି ଆଇରେ 123, ଡବଲ ଆଇରେ 405, ଟ୍ରିପଲ୍ ଆଇରେ 8888, ଆଇଭିରେ 93,547, ଭିରେ ଦେଇଛି 3,58,098। ଆମେ ଦେଖିବା ଏଗୁଡ଼ା 9 ଦ୍ୱାରା ବିଭାଜ୍ୟ କି ନୁହେଁ। ପିଲାମାନେ, 123, ଅଙ୍କ ଗୁଡ଼ିକର ଯୋଗଫଳ କେତେ? 1 ଯୁକ୍ତ 2 ଯୁକ୍ତ 3 ସମାନ 6। ଯେହେତୁ 6 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 123 9 ଦ୍ୱାରା ବିଭାଜ୍ୟ ନୁହେଁ। ପିଲେ, ଡବଲ I 405, ଅଙ୍କ ଗୁଡ଼ିକର ଯୋଗଫଳ କେତେ? 9। 4 ଯୁକ୍ତ 0 ଯୁକ୍ତ 5 କେତେ? 9। ଯେହେତୁ 9 9 ଦ୍ୱାରା ବିଭାଜ୍ୟ, ତେଣୁ 405 9 ଦ୍ୱାରା ବିଭାଜ୍ୟ। ଆମେ ବିଭାଜ୍ୟ ସୂତ୍ର ଜାଣିଛେ। ପିଲାମାନେ, ଟ୍ରିପଲ୍ I 8888, ଅଙ୍କ ଗୁଡ଼ିକର ଯୋଗଫଳ 32। ଯେହେତୁ 32 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 8888 9 ଦ୍ୱାରା ବିଭାଜ୍ୟ ନୁହେଁ। ପିଲେ, ଆଇଭିରେ ଦେଇଛି 93,547, ଅଙ୍କ ଗୁଡ଼ିକର ଯୋଗଫଳ ପିଲେ କେତେ ନା 28। ଯେହେତୁ 28 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 93,547 9 ଦ୍ୱାରା ବିଭାଜ୍ୟ ନୁହେଁ। ଭି 3,58,095, ଅଙ୍କ ଗୁଡ଼ିକର ଯୋଗଫଳ 30। ବୁଝିପାରୁଛ ନା ପିଲାମାନେ? ଯେହେତୁ 30 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3,58,095 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ ନା ନାହିଁ ପିଲାମାନେ? କୋଶ୍ଚିନ୍ ନମ୍ବର 2, ଅଯୁଗ୍ମ ଅଙ୍କ ନଥିବା 9ର କ୍ଷୁଦ୍ରତମ ଗୁଣିତକ ନିର୍ଣ୍ଣୟ କର। ହେଲେ ସମାଧାନ, ସଂଖ୍ୟାଟିରେ କୌଣସି ଅଯୁଗ୍ମ ଅଙ୍କ ରହିବ ନାହିଁ, ଅର୍ଥାତ୍ କେବଳ ଯୁଗ୍ମ ଅଙ୍କ ରହିବ। ଆରେ, ଅଯୁଗ୍ମ ଅଙ୍କ ରହିବ ନାହିଁ ମାନେ କ'ଣ? ଯୁଗ୍ମ ଅଙ୍କ ହିଁ ରହିବ। ତ ଯୁଗ୍ମ ଅଙ୍କ କିଏ କିଏ ନା 0, 2, 4, 6, 8, ତୁମେମାନେ ଜାଣିଛ। 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଅଙ୍କ ଗୁଡ଼ିକର ସମଷ୍ଟି 9ର ଗୁଣିତକ ହେବା ଆବଶ୍ୟକ। ଯେହେତୁ ସବୁ ଅଙ୍କ ଯୁଗ୍ମ, ସେମାନଙ୍କ ଯୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ତେଣୁ ଅଙ୍କ ଗୁଡ଼ିକର ସମଷ୍ଟି 9 ହୋଇପାରିବ ନାହିଁ, ସର୍ବନିମ୍ନ 18 ହେବ। ସବୁଠାରୁ ଛୋଟ ସଂଖ୍ୟା ଗଠନ କରିବା ପାଇଁ ଶତକ ସ୍ଥାନରେ ସବୁଠାରୁ ଛୋଟ ଅଣଶୂନ୍ୟ ଯୁଗ୍ମ ଅଙ୍କ 2 ରଖିବା। ଅଣଶୂନ୍ୟ ମାନେ ଶୂନ ରହିବ ନାହିଁ, ବୁଝୁଛ କି ନାହିଁ? ଯୁଗ୍ମ ଅଙ୍କ ରହିବ, କିନ୍ତୁ ସବୁଠୁ ସାନ ଯୁଗ୍ମ ଅଙ୍କ କିଏ? 2। ବାକି ଦୁଇଟି ଅଙ୍କର ସମଷ୍ଟି 18 ମାଇନସ୍ 2 ସମାନ 16 ହେବା ଦରକାର। ଯୁଗ୍ମ ଅଙ୍କ ମଧ୍ୟରେ କେବଳ 8 ଯୁକ୍ତ 8 ସମାନ 16 ସମ୍ଭବ। ସେଇ ସଂଖ୍ୟାଟି ହେଉଛି 288। ବୁଝିପାରୁଛ ନା ନାହିଁ? କୋଶ୍ଚିନ୍ ନମ୍ବର 3, 6000 ନିକଟତମ କେଉଁ ଦୁଇଟି ସଂଖ୍ୟା 9ର ଗୁଣିତକ ନିରୂପଣ କର। ପିଲାମାନେ, ପ୍ରଥମେ କ'ଣ କରିବା ନା 6000କୁ 9ରେ ଡିଭାଇଡ଼େଡ଼ କରିଦେବା। ଭାଗଶେଷ କେତେ ବଳିବ ନା 6 ରହେ। ପ୍ରଥମ ନିକଟତମ ସଂଖ୍ୟା କେତେ ନା 6000ରୁ ଭାଗଶେଷ ଯେଉଁ 6 ବଳିଲା, ତାକୁ ଆମେ ମାଇନସ୍ କରିଦେବା, ହେଇଯିବ 5994। ଦ୍ୱିତୀୟ ନିକଟତମ ସଂଖ୍ୟା କିଏ ନା 5994ରେ 9କୁ ଆମେ ମିଶାଇ ଦେବା, 6003। ତାର ଉତ୍ତର କ'ଣ ନା ସଂଖ୍ୟା ଦୁଇଟି ହେଉଛି 5994 ଏବଂ 6003। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 4, 4300 ଏବଂ 4400 ମଧ୍ୟରେ 9ର କେତୋଟି ଗୁଣିତକ ଅଛି? ପିଲା, ଉତ୍ତର, ପ୍ରଥମେ 4300 ପରବର୍ତ୍ତୀ ପ୍ରଥମ 9ର ଗୁଣିତକ ହେଉଛି କିଏ ନା 4302। ବୁଝିହେଉଛି କି ନାହିଁ? ହେଲା, 4 ମିଶାଣ 3 ମିଶାଣ 0 ମିଶାଣ 2 ସମାନ 9। ତାପରେ 4400 ପୂର୍ବବର୍ତ୍ତୀ ଶେଷ 9ର ଗୁଣିତକ ହେଉଛି 4392, ହଁ କି ନା? 4 ମିଶାଣ 3 ମିଶାଣ 9 ମିଶାଣ 2 ସମାନ 18 ହେଉଛି। ତେଣୁ ଏହା 9ର ଏକ ଗୁଣିତକ। ଗୁଣିତକ ସଂଖ୍ୟା କେତେ ନା 4392 ମାଇନସ୍ 4302 ଡିଭାଇଡ଼େଡ଼ 9 ପ୍ଲସ୍ 1 ସମାନ କେତେ ଯିବ ନା 90 ବାଇ 9 ପ୍ଲସ୍ 1। ବୁଝିଲେ ନାଇଁ? 9କୁ ଆମେ ତ କାଟିଦେଲେ କେତେ ହେଇଯିବ ନା 10।
ଆରେ 90କୁ 9ରେ ହରିଲେ କେତେ ହେବ? 10 ମିଶାଣ 1 ସମାନ 11। ତାହେଲେ ଉତ୍ତର କେତେ ହେବ ନା 4300 ଏବଂ 4400 ମଧ୍ୟରେ 9ର 11ଟି ଗୁଣିତକ ଅଛି। ପିଲାମାନେ ଦେଖ, 127 ପେଜ୍ ଦେଇଛି। 11 ଠାରୁ 1 ଅଧିକ ଏବଂ 11 ଠାରୁ 1 କମ୍, ଏହି କ୍ରମ ଉଚ୍ଚତର ସ୍ଥାନୀୟ ମାନ ପାଇଁ ମଧ୍ୟରେ ବଳବତ୍ତର ରହିଛି। ଯେହେତୁ 400ରେ 400 ରହିଛି, 400 ହେଉଛି 11ର ଏକ ଗୁଣିତକ ଠାରୁ 4 ଅଧିକ, ମାନେ 396 ପ୍ଲସ୍ 4। ଯେହେତୁ 60ରେ 6 ଦଶ ରହିଛି, 60 ହେଉଛି 11 ଏକ ଗୁଣିତକ ଠାରୁ 6 କମ୍, ମାନେ 66ରୁ 6 କମ୍। ଯେହେତୁ 2ରେ 2 ଏକକ ରହିଛି, 2 ହେଉଛି 11 ଏକ ଗୁଣିତକ ଠାରୁ 2 ଅଧିକ, ଅର୍ଥାତ୍ କେତେ? 2 ସମାନ 0 ମିଶାଣ 2। ବୁଝିପାରୁଛ ନାଇଁ? ସେ ଯେ ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକୁ ବ୍ୟବହାର କରି ତମେ କହିପାରିବ କି 462 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ? ପିଲେ ଉତ୍ତର ହଁ, 462 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଗାଣିତିକ ପ୍ରମାଣ: 11 ଦ୍ୱାରା ବିଭାଜ୍ୟତା ଯାଞ୍ଚ କରିବା ପାଇଁ ଆମକୁ ସଂଖ୍ୟାଟିର ଅଯୁଗ୍ମ ସ୍ଥାନ ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ବାହାର କରିବାକୁ ହେବ। ମାନେ ସମଷ୍ଟି ମାନେ ପିଲେ କ'ଣ? ଯୋଗଫଳ। ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି, ଡାହାଣ ପଟୁ ପ୍ରଥମ ଏବଂ ତୃତୀୟ ଅଙ୍କ ଅଯୁଗ୍ମ, ତାକୁ 2 ମିଶାଣ 4। ପିଲାମାନେ ବୁଝିପାରୁଛ ନା ନାହିଁ? ଆରେ 462 ଏକକ ଅଙ୍କ ମାନେ କ'ଣ? ଏକଟା ଅଯୁଗ୍ମ, ଏକକ ଅଙ୍କ ଏକ ଘର, ତାପରେ ଶତ ଘର ଅଙ୍କ ବି ଅଯୁଗ୍ମ, ତିନିଟିକିଆ ସଂଖ୍ୟା ଅଯୁଗ୍ମ, ହଁ କି ନା? ତ କେତେ ହେବ? 2 ମିଶାଣ 4 ସମାନ 6। ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଖାଲି ଦଶ ଘରଟା ହେଲା ଯୁଗ୍ମ, ତେଣୁ 6 ଅଛି। ବୁଝିପାରୁଛ ନା ନାହିଁ ପିଲାମାନେ? ଦୁଇଟି ସମଷ୍ଟିର ବିୟୋଗ ଫଳ 6 ମାଇନସ୍ 6 ସମାନ 0। ଯେହେତୁ ବିୟୋଗ ଫଳ 0 ଅଟେ, ଯାହାକି 11 ଦ୍ୱାରା ବିଭାଜ୍ୟ, ତେଣୁ 462 ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଯଦି ଆମେ ଭାଗ କରିବା, 462 ହରଣ 11 ସମାନ 42, ଭାଗଫଳ ବାହାରିବ 42। ବୁଝିପାରୁଛ ନା ପିଲାମାନେ? ତାପରେ ପିଲା ଦେଇଛି, 11 ଦ୍ୱାରା ବିଭାଜ୍ୟତା ଯାଞ୍ଚ କରିବା ପାଇଁ ଏକ ସାଧାରଣ ପଦ୍ଧତି କିମ୍ବା ସଂକ୍ଷିପ୍ତ ପଦ୍ଧତି କ'ଣ ହୋଇପାରେ? ପିଲା ଉତ୍ତର, ଯଦି କୌଣସି ସଂଖ୍ୟାର ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ଯୋଗଫଳ ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ଯୋଗଫଳର ବିୟୋଗଫଳ 0 ହୁଏ କିମ୍ବା 11 ଏକ ଗୁଣିତକ ହୁଏ, ଯେପରି 11, 22, 33 ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ପିଲା ଦେଖ, ପିଲାମାନେ ଦେଖ, ଏହି ଦୁଇଟି ଯୋଗଫଳ ମଧ୍ୟରେ ଥିବା ପାର୍ଥକ୍ୟ 8 ମାଇନସ୍ 11 ସମାନ -3। ଏହା ସୂଚାଏ ଯେ 320185 ସଂଖ୍ୟାଟି 11 ଗୁଣିତକରୁ 3 କମ୍ କିମ୍ବା 8 ଅଧିକ। ଯଦି ଏହି ପାର୍ଥକ୍ୟ 11 କିମ୍ବା 11 ଗୁଣିତକ ହୁଏ, ତେବେ 11 ଦ୍ୱାରା ସଂଖ୍ୟାଟିକୁ ଭାଗ କଲେ ତାହା ଭାଗଶେଷ ସମ୍ପର୍କରେ କ'ଣ ସୂଚାଇଥାଏ? ପିଲେ ଉତ୍ତର, ଏହା ସୂଚାଇଥାଏ ଯେ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ ଏବଂ ଏହାର ଭାଗଶେଷ 0 ରହିବ। ତାପରେ ପିଲାମାନେ ଦେଇଛି, ଏହି ସଂକ୍ଷିପ୍ତ ଉପାୟ ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ କି ନୁହେଁ ନିର୍ଣ୍ଣୟ କର। ଯଦି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଭାଗଶେଷ କେତେ ରହିବ ନିର୍ଣ୍ଣୟ କର। ଆଇରେ ଦେଇଛି 158, ଡବଲ୍ ଆଇରେ ଦେଇଛି 841, ଟ୍ରିପଲ୍ ଆଇରେ 481, ଆଇଭିରେ 5529, ବିରେ ଦେଇଛି 90,904, ବି ଆଇରେ ଦେଇଛି 8,57,076। ପିଲାମାନେ, ସଂକ୍ଷିପ୍ତ ପ୍ରଣାଳୀ କେମିତି ନା ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି ମାଇନସ୍ ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି। ବୁଝିପାରୁଛ ନା ନାହିଁ? ତ ଆଇରେ ଦେଇଛି 158, ଅଯୁଗ୍ମ ସ୍ଥାନର ସମଷ୍ଟି 8 ମିଶାଣ 1 ସମାନ 9, ଯୁଗ୍ମ ସ୍ଥାନର ସମଷ୍ଟି 5, ହଁ କି ନା? ପାର୍ଥକ୍ୟ କେତେ ହେବ? 9 ମାଇନସ୍ 5 ସମାନ 4 ହେଲା। ନିଷ୍ପତ୍ତି କ'ଣ? 11 ଦ୍ୱାରା ବିଭାଜ୍ୟ ନୁହେଁ, ଭାଗଶେଷ 4 ବଳିବ। ବୁଝି ହେଉଛି କି ନାହିଁ? ଭାଗଶେଷ 4 ବଳିବ। ପିଲାମାନେ, ଡବଲ୍ ଆଇରେ 841, ଅଯୁଗ୍ମ ସ୍ଥାନର ସମଷ୍ଟି କେତେ? 1 ଯୁକ୍ତ 8 ସମାନ 9, ଯୁଗ୍ମ ସ୍ଥାନର ସମଷ୍ଟି 4, ପାର୍ଥକ୍ୟ କେତେ? 9 ଫେଡ଼ାଣ 4 ସମାନ 5। ନିଷ୍ପତ୍ତି 11 ଦ୍ୱାରା ବିଭାଜ୍ୟ ନୁହେଁ।
ଭାଗଶେଷ କେତେ? 5। ପିଲେ, ଟ୍ରିପଲ୍ I 481। ଅଯୁଗ୍ମ ସ୍ଥାନର ସମଷ୍ଟି 1 ମିଶାଣ 4 ସମାନ 5। ଯୁଗ୍ମ ସ୍ଥାନର ସମଷ୍ଟି 8। ଯୁଗ୍ମ ସ୍ଥାନ ତ କେବଳ 8 ହିଁ ଅଛି, ଆଉ କ'ଣ? ପାର୍ଥକ୍ୟ 5 ମାଇନସ୍ 8 ସମାନ କେତେ? -3। ନିଷ୍ପତ୍ତି 11 ଦ୍ୱାରା ବିଭାଜ୍ୟ ନୁହେଁ। ଭାଗଶେଷ 11 ମାଇନସ୍ 3 ସମାନ 8। ଯଦି ପାର୍ଥକ୍ୟ ବିୟୋଗାତ୍ମକ ଆସେ, ତେବେ ତାହାକୁ 11ରୁ ବିୟୋଗ କରାଯାଏ। ଯଦି ମାଇନସ୍ ଉତ୍ତର, ଯଦି ଉତ୍ତର ମାଇନସ୍ ଆସିଲା ପାର୍ଥକ୍ୟଟା, ତାହେଲେ ଆମେ କ'ଣ କରିବା ନା ତ 11ରୁ ତାକୁ ବିୟୋଗ କରିଦେବା। IV 5529। ଅଯୁଗ୍ମ ସ୍ଥାନର ସମଷ୍ଟି କେତେ? 9 ମିଶାଣ 5 ସମାନ 14। ଯୁଗ୍ମ ସ୍ଥାନ ସମଷ୍ଟି 2 ମିଶାଣ 5 ସମାନ 7। ପାର୍ଥକ୍ୟ 14 ଫେଡ଼ାଣ 7 ସମାନ 7। ନିଷ୍ପତ୍ତି 11 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଭାଗଶେଷ 7 ବଳୁଛି। ଭି ହେଲେ ଭି ନମ୍ବରଟା ଦେଖ, ଦେଇଛି 90,904। ଅଯୁଗ୍ମ ସ୍ଥାନ ସମଷ୍ଟି 4 ପ୍ଲସ୍ 9 ପ୍ଲସ୍ 9 ସମାନ କେତେ? 22। ଯୁଗ୍ମ ସ୍ଥାନ ସମଷ୍ଟି, କାହିଁକିନା ଯୁଗ୍ମ ସ୍ଥାନରେ 0 ହିଁ ଅଛି, ସେଇ ଆନ୍ସର୍ 0 ହିଁ ଆସିବ। ପାର୍ଥକ୍ୟ ମାନେ ବିୟୋଗ ଫଳ 22 ମାଇନସ୍ 0 ସମାନ କେତେ? 22, ଯାହା 11 ଏକ ଗୁଣିତକ। ନିଷ୍ପତ୍ତି 11 ଦ୍ୱାରା ବିଭାଜ୍ୟ, କାହିଁକିନା ଭାଗଶେଷ 0 ହିଁ ବଳୁଛି। ବୁଝିହେଲା ନା ନାହିଁ? ତାହେଲେ ଭାଗଶେଷ କେତେ? 0। ଭି I number 8,57,076। ଅଯୁଗ୍ମ ସ୍ଥାନ ସମଷ୍ଟି 6 ଯୁକ୍ତ 0 ଯୁକ୍ତ 5 ସମାନ 11। ଯୁଗ୍ମ ସ୍ଥାନ ସମଷ୍ଟି ପିଲାମାନେ 7 ମିଶାଣ 7 ମିଶାଣ 8 22। ପାର୍ଥକ୍ୟ କେତେ? 11 ମାଇନସ୍ 22 ସମାନ ମାଇନସ୍ 11। ମୁଁ କହିଛି, ଯଦି ମାଇନସ୍ 11 ବାହାରିଲା, ତାକୁ 11ରୁ ମାଇନସ୍ କରିବାକୁ ପଡ଼ିବ। ତ 11 ମାଇନସ୍ 11 0। ନିଷ୍ପତ୍ତି 11 ଦ୍ୱାରା ବିଭାଜ୍ୟ। ଭାଗଶେଷ କେତେ ପିଲା ହେବ? 0 ହେବ। ବୁଝିଲ କି ନାହିଁ? ଯଦି ପାର୍ଥକ୍ୟ ମାଇନସ୍ ଆସିବ ଉତ୍ତର ହେଲା, ତ କ'ଣ କରିବ ନା 11 ମାଇନସ୍ 11 କରିଦେବ। ବୁଝିପାରିଲ ପିଲାମାନେ? ତ ଆନ୍ସର୍ ଆସିବ 0, ମାନେ ଭାଗଶେଷ ହେଲା 0, ଯାହାକି 11 ଦ୍ୱାରା ବିଭାଜ୍ୟ। ଭାଗଶେଷ କେତେବେଳେ 0 ଆସେ? ଯେତେବେଳେ କୌଣସି ସଂଖ୍ୟା କୌଣସି ଭାଜ୍ୟ ଭାଜକ ଦ୍ୱାରା ବିଭାଜ୍ୟ ହୁଏ। ବୁଝି ହେଉଛି କି ନାହିଁ? ତ ଭାଗଶେଷ 0 ଆସିବ, ତାହେଲେ ଆମେ ଜାଣିବା ଏଇଟା ବିଭାଜ୍ୟ ସଂଖ୍ୟା।